ଟାଟା ଷ୍ଟିଲ୍ କମ୍ପାନୀର ପ୍ରତିଶ୍ରୁତି ପାଣିର ଗାର। କମ୍ପାନୀ ସମ୍ମୁଖରେ ସ୍ଥାନୀୟ ଆଦିବାସୀଙ୍କର ଧାରଣା। ନୀଳାଚଳ କମ୍ପାନୀର ମୁଖ୍ୟ ଫାଟକ ସମ୍ମୁଖରେ ସ୍ଥାନୀୟ ଲୋକଙ୍କ ଋଣ ହୁଙ୍କାର। ପ୍ରକାଶ ଥାଉକି, ଗତ କିଛି ବର୍ଷ ପୂର୍ବରୁ ନୀଳାଚଳ କମ୍ପାନୀ ହାତେଇଥିବା ସୁନ୍ଦରଗଡ଼ ଏବଂ କେନ୍ଦୁଝର ଜିଲ୍ଲାରେ ଥିବା ମିଠିଡା ଖଣି କମ୍ପାନୀ ଏବେ ଟାଟା ଷ୍ଟିଲ୍ କମ୍ପାନୀ ହାତକୁ ଯାଇଛି। ଆଜକୁ ପ୍ରାୟ ଏକ ବର୍ଷ ହେବ ଖଣି କାର୍ଯ୍ୟଠାରୁ ଆରମ୍ଭ କରି ଅହରହ ପରିବହନ କାର୍ଯ୍ୟ ଚାଲି ଆସୁଥିଲେ ମଧ୍ୟ ସ୍ଥାନୀୟ ଆଦିବାସୀମାନଙ୍କୁ ଅଣଦେଖା କରୁଥିବାର ଅଭିଯୋଗ ଉଠାଇଛନ୍ତି। ଯେହେତୁ କେନ୍ଦୁଝର ଜିଲ୍ଲାର ବଡ଼ କାଳିମାଟି ପଞ୍ଚାୟତରେ ଥିବା ହାଣ୍ଡିଭଙ୍ଗା ଗ୍ରାମଟି ମଧ୍ୟ ଖଣି ପ୍ରଭାବିତରେ ରହିଛି, ତେଣୁ ହାଣ୍ଡିଭଙ୍ଗା, ପିଢ଼ ପୋଖରୀ ଭଳି ଅନେକ ଆଖପାଖ ଗ୍ରାମର ପ୍ରାୟ 200ରୁ ଉର୍ଦ୍ଧ୍ୱ ଆଦିବାସୀ ଏକତ୍ରିତ ହୋଇ ଖଣି କମ୍ପାନୀର ମୁଖ୍ୟ ଫାଟକ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ତାଙ୍କର ମୁଖ୍ୟ ଦାବି ରହିଛି ପିଇବା ପାଣିର ସମସ୍ୟା, ସ୍କୁଲ ବସ୍, ସ୍ଥାୟୀ ନିଯୁକ୍ତି ସହିତ ପରିବହନ କାର୍ଯ୍ୟରେ ନିୟୋଜିତ କରିବା ପାଇଁ। ସେମାନଙ୍କ ଜିଦ୍ ଯେ ଯେ ପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷ ଆସି ଲିଖିତ ଭାବେ ପ୍ରତିଶ୍ରୁତି ନ ଦେଉଛନ୍ତି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଧାରଣା ଚାଲୁ ରହିବ ବୋଲି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତେବେ ଦେଖାଯାଉ କମ୍ପାନୀ ପକ୍ଷରୁ କ'ଣ ପଦକ୍ଷେପ ଗ୍ରହଣ କରାଯିବ, ତାହା ଦେଖିବାକୁ ବାକି ରହିଲା।
Okon hatu?
Somorsua Sai.
Okon hatu?
Somorsua Sai, Pidpukuri hatu Somorsua Sai.
China mente bu dub akana nenta aji?
China mente dube kana abu, ale dole dube kana china mente ale nen jaga re mines chalu kana.
Okon mines? China nutum mines reya?
Nutum company Nilanchal company nen mines chalu kede sabin ho ko nentare buru daru sabin rapud tana nen jaga re buru daru rapud kete ando ale do chikine ale haturen ho ko sama renge tele taina ale sabun bano sunum bano lai jometeya bano ale 1 taka jagan poisa ka emaleya chi emaleya ale party seped ko mena kowa 14-15 borso ko 16-17, 20-25 borso ko en ko party ge ema ko ando kuyon ko ge jan jetan office kore party ko ka ema ko sabin ho ge mane ko asulo ka ko ai sumen chete lai mena renge mena enta imin dunia te uju kano tenen hatu disum sabi rapud chaba kete nen ho ko ale latar le tai china mente le taina ale sama duli ale san daru buru daru sabi rapud chaba kete ale jaga re ai asulo tana aya lai jomkar cha name tana ale do nen renge rabang ho ko do ale randi barti ko sabin nenta re ale renge rabang te ale do le tai kana ale hatu disum bekar ale rapudo tana ale chikena jometeya nuiteya do kale name tana ale company ke jo kako part deitan ko ako wate mane choli hisab ka choli purti ke ema ko ka jometeya nuiteya poisa choli purti ke ema ko kon ko buda budi ko 50 borso 60 borso kako party daiye tana en ko mane 50 borso ete upre wala ko sabi bata ar 50 borso ete kom wala ko sabi part chakri ge ema ko enre nanga hoba daiye bante re do bondo eka nen jaga re alaka mines alaka kholoy.
ଆପଣଙ୍କର ନାଁ ହେଉଛି କାଳିଆ ମୁଣ୍ଡା।
ଘର କୋଉଠି?
ପିଢ଼ ପୋଖରୀ।
କ'ଣ ହେଇଛି ଆଜି ଏଠି ଆପଣ ନୀଳାଞ୍ଚଳ କମ୍ପାନୀ ଗେଟ୍ ସାମ୍ନାରେ ବନ୍ଦ କରିଛନ୍ତି?
ଏଠି ହେଇଛି ସାର୍, ଆମର ସେ ଆଗ ଥର ବି ବହୁତ ଥର ନୀଳାଞ୍ଚଳ ପାସ୍ ଖୋଲିଥିଲା ବେଳକୁ ବି ଆମେ ଆସି ଆସି ଫେରି ଯାଇଛୁ। ଆମର ତ ଛୋଟ କମ୍ପାନୀ, ଆମର 110 ଜଣ ଅଛନ୍ତି ଲେବର, 110 ଜଣ କରିବେ, ଆଉ ଅନ୍ୟ ପିଲା ଆସିବେ ଯିଏ କରିବେ। ଟାଟା ଷ୍ଟିଲ୍ ଆସିଲେ ଟାଟା ଷ୍ଟିଲ୍ ସିଏ ଭର୍ତ୍ତି କରିବେ ବୋଲି କହିଲେ। ତାପରେ ଆମେ ଗଣିଛୁ 7 ଥର ଏମିତି ଆସିଛୁ ଅଫିସରୁ ଫେରିଛୁ। ଡକୁମେଣ୍ଟ ବି ପୁଣି ଦିଆହେଇଛି, ଡକୁମେଣ୍ଟ ଦିଆହେଇଛି। ଡକୁମେଣ୍ଟ ଦିଆହେଲା ପରେ ବି ମାନେ ଆମକୁ ଏମିତି ଚୁକେଇ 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 ରଖିଦେଇଛି। ତାପରେ ଆମକୁ ଆଉ ଲାଷ୍ଟ ଦିନ ଆସିନୁ ବେଳେ ସିଏ କହିଲା କି ମ୍ୟାନେଜରଟା ସିଏ ତୁମ ଆଉଟ୍ ସାଇଡ଼୍ ତୁମର OMC କନ୍ୟା ଏଇ ଲୋକମାନକେ ଦେବ କି କାମ? ସେଇ ଉତ୍ତର ଦେଲେ। ସେଇ ଉତ୍ତର ଦେଲା ମାନେ ଏଇଠି ଗେଟ୍ରେ ଆମକେ ଫୁଙ୍କା କରେଇଲେ, ଫୁଙ୍କା କରେଇଲେ, କିନ୍ତୁ ମାଇନ୍ସ ଭିତରକୁ ଢୁକିକେ ଦେଲେ ନାହିଁ। ନାଇଁ ଦେଲେ ଆମେ ଫେରି ଯାଇଛୁ। ପୁଣି ଆର ଦିନ ଆସିନୁ, ଆର ଦିନ ବି ଏଇ ସଂସ୍ଥା ଲଗେଇଛନ୍ତି।
ଆଚ୍ଛା, ତ ଆଜି ଯେଉଁ ବନ୍ଦ କରିଛ, କେତେ ଦିନ ବନ୍ଦ ରହିବ ଏଇଭଳିଆ?
ଆଜିଠୁ ବନ୍ଦ କରିଛୁ। ଆମର ଯଦି ପାଣ୍ଡାଲ ନାହିଁ ହେବା ତ ଆମ ଏଇଠି ବନ୍ଦ ନି ରହିବ।
ଶ୍ରୀକାନ୍ତ ବାରିକ, ଘର ପିଢ଼ ପୋଖରୀ।
ଆଜି ଆପଣ ଯେଉଁ ନୀଳାଞ୍ଚଳ ଇସ୍ପାତ ନିଗମ ଟାଟା ଷ୍ଟିଲ୍ କମ୍ପାନୀ ବର୍ତ୍ତମାନ ଯେଉଁ ଅଧିଗୃହୀତ ଏ ଯେଉଁ ମୁଖ୍ୟ ଫାଟକ ସାମନାରେ ବସିଛନ୍ତି, କ'ଣ ହେଇଛି ଆପଣଙ୍କର ଏତେ ଭିଡ଼ କରିକି ବସିଛନ୍ତି, ଏ ବାବଦରେ କ'ଣ କହିବେ?
ଦୀର୍ଘ ଦିନରୁ ଆଜ୍ଞା ଟାଟା ଷ୍ଟିଲ୍ ଆଗରୁ ନୀଳାଞ୍ଚଳ ଲିମିଟେଡ଼ର ଚାଲିଥିଲା। ଆମର ଗାଁକୁ ହିୟରିଂ କରିଥିଲା। ହିୟରିଂରେ ଆମେ ଅଲରେଡ଼ି ସମସ୍ତେ ସହମତ ଥିଲୁ। ସେ ଗୋଟେ ଆମକୁ ଏଗ୍ରିମେଣ୍ଟ ପ୍ରତିଶ୍ରୁତି ଦେଇଥିଲା।
ତ ସେ ଏଗ୍ରିମେଣ୍ଟ ଆଣିକିରି ଏବେ ଆମେ ଗାଁବାସୀ ଦେଖେଇଲୁ। ଆଜି ବର୍ଷେ ହେଲାଣି ମାଇନ୍ସ ଚାଲୁଛି, ଟ୍ରାନ୍ସପୋର୍ଟିଂ ଚାଲିଛି, କିନ୍ତୁ ଆମେ ମାଇନ୍ସର ଜଷ୍ଟ 1 କିଲୋମିଟର ଡିଷ୍ଟାନ୍ସରେ ଆମର ଘର, ଯେଉଁଟାକି ପିଢ଼ପୋଖରୀ ଗାଁରେ ଲାଗିଛି। ସେ ନାଳରୁ ହିଁ ପାଣି ସିଏ ୟୁଜ୍ କରୁଛି ସେ ମାଇନ୍ସ ପାଇଁ। କିନ୍ତୁ ବି ଏବେ ଯାଇ ଯେତେ ଲୋକ ଆମର 500 ଲୋକ ଆଜି ଆମର ଗାଁରେ ପରିବାର ରହୁଛନ୍ତି, ତାଙ୍କର କଥା ଏବେ ଗୋଟେ ଲୋକ ବି ମାଇନ୍ସରେ ଏଣ୍ଟ୍ରି ହେଇପାରିନାହିଁ କି ମାଇନ୍ସକୁ ଆସିଲା ମାନେ ସିଏ ଧଡ଼କେଇ ଚମକେଇକିରି କହୁଛି, ଏବେ ହେବ ନାହିଁ, ଆପଣଙ୍କର କିଛି ଏଠି ନାହିଁ, ଆପଣମାନେ ଆଉ କାହାକୁ କୁହନ୍ତୁ। ଏମିତି ସବୁ ଧମକ ଦେଇକି ମାଇନ୍ସରୁ ପାର କରିଦେଉଛନ୍ତି। ଆମମାନଙ୍କର କଥା କେହି ଏବେ ଯାଇ ବୁଝୁନାହାନ୍ତି। ନିରୀହ ଗରିବ ଆଦିବାସୀ ଲୋକ ଆଜ୍ଞା ଏଠି ପୁରା ଭରପୁର। ଓଡ଼ିଆ କାଷ୍ଟର ଲୋକ କହିଲେ ଆମକୁ ହାର୍ଡ଼ଲି 20-25ଟା ଲୋକ ଅଛନ୍ତି, ଟୋଟାଲ୍ ଆଦିବାସୀ ଲୋକ। ତାଙ୍କର କଥା ଏବେ ଯାଏଁ କୌଣସି କମ୍ପାନୀ ପଦକ୍ଷେପ ନେଉନାହାନ୍ତି। ପ୍ରକାଶ ଇଣ୍ଡଷ୍ଟ୍ରି ନାହିଁ ନା ନୀଳାଞ୍ଚଳ ନାହିଁ, ଟାଟା ଷ୍ଟିଲ୍ ଯିଏ ଆସିଲେ ବି ଲୋକାଲ୍ ଲୋକଙ୍କୁ ଧମକେଇ ଚାଲିଛନ୍ତି, କିଛି ହେଲେ କାମରେ ନିଯୁକ୍ତ କରୁନାହାନ୍ତି ଏବେ ଯାଇ। ବର୍ତ୍ତମାନ ଆମେ ଆରେଷ୍ଟମେଣ୍ଟ ହେଲୁ, ଲୋକ କମ୍ପାନୀକୁ 2-3 ଥର ଲେଟର୍ ଦେଲୁ, ତାପରେ ଲେଟର୍ ମାଧ୍ୟମରେ ଆମେ ଜଣେଇଲୁ, ଆମର କଥା ସେମାନେ ଏବେ ବି ପଚାରିଲେ ନାହିଁ। ତ ଆମେ ବାଧ୍ୟ ହୋଇକିରି ଆଜିକା ରୋଡ଼କୁ ଓହ୍ଲେଇଛୁ, ଆସିକିରି ଆମେ ଗେଟ୍ ସାମ୍ନାରେ ବସିଛୁ। ଆମେ ଯାହା ବି ହେଲେ ଆମର କଥା କମ୍ପାନୀ ନ ବୁଝିବା ଯାଏଁ ଏଠୁ ଆମେ ଉଠିବୁ ନାହିଁ। ଆମ ଫାଇନାଲ୍ ପ୍ରତିଶ୍ରୁତି। ଜୟ ଜଗନ୍ନାଥ।
କେନ୍ଦୁଝର ଜିଲ୍ଲାରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।